Jay Jagannath. Welcome to my channel KP Tutorial. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେକୌଣସି ନମ୍ବରର ଆମେ ସ୍କୋୟାର କେମିତି କାଢ଼ିବା। ଠିକ୍ ଅଛି, ଆସନ୍ତୁ ଦେଖିବା 62ର ସ୍କୋୟାର କେମିତି କାଢ଼ିବା। ଦେଖନ୍ତୁ କ'ଣ କରିବେ ନା, ଫାଷ୍ଟ କ'ଣ କରିଦେଇଛି ନା, 62ର ଆମେ କାଢ଼ିବା ପାଇଁ ହେଲେ ତ କ'ଣ କରିବେ, ଦେଖିବେ ସଂଖ୍ୟା କ'ଣ କ'ଣ ଅଛି, ଫାଷ୍ଟ ଦେଖି ଚେକ୍ କରିଦେବେ। ଏଠି କ'ଣ ଅଛି ନା 6 ଅଛି ଆଉ 2 ଅଛି। ତ ମୁଁ କ'ଣ କରିବି ନା ତାକୁ ମଲ୍ଟିପ୍ଲାଏ କରିଦେବି, 6 ଗୁଣନ 2 ଗୁଣନ। ତାପରେ କ'ଣ କରିବି, ଏଠି ସ୍କୋୟାର ଅଛି ମାନେ ନାହିଁ, ଏଠି ସ୍କୋୟାର ଅଛି, ଏଠି ବି 2 ଅଛି, ତାମାନେ କ'ଣ ଯେତିକି ସଂଖ୍ୟା ଅଛି ସବୁ ସଂଖ୍ୟାକୁ ଗୁଣନ କରିଦେବେ। ତ ସ୍କୋୟାର 2କୁ ମୁଁ ଗୁଣନ କରିଦେଲି। ତ ଟୋଟାଲ୍ କେତେ ଆସିଗଲା ମୋର ନା ଟୋଟାଲ୍ ଆସିଗଲା 6 ଦୁଣେ 12 ଦୁଣେ 24। ଠିକ୍ ଅଛି, ମୋ ମତରେ ଏଇଟା ସବୁଠାରୁ ବେଷ୍ଟ ମେଥଡ଼। ଦେଖନ୍ତୁ, ଥରେ ଦେଖିଦେଲା ମାନେ ଆପଣ ସ୍କୋୟାର ୱିଦିନ୍ 5 ସେକେଣ୍ଡରେ ସଲ୍ଭ କରିବେ। ତ ଦେଖନ୍ତୁ, ତାପରେ କ'ଣ କରିବେ, ଦେଖନ୍ତୁ 6ର କ'ଣ କରିବେ ନା 6ର ଯେଉଁ ଅଛି 6ର ସ୍କୋୟାର କରିଦେବେ। 6ର ସ୍କୋୟାର କେତେ ନା 36, 36 ଲେଖିଦେଲି। ତାପରେ କ'ଣ କରିବେ ନା 2ର ସ୍କୋୟାର କରିଦେବେ। 2ର ସ୍କୋୟାର କେତେ? 4। ତ ସବୁବେଳେ ଏଠି ମନେ ରଖିଥିବେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିକି ଲେଖିବେ। ଯେହେତୁ ମୋର 2ର ସ୍କୋୟାର କେତେ ଅଛି? 4 ଅଛି। 2ର ସ୍କୋୟାର କେତେ ଆସିଲା ନା 4 ଅଛି। ମୁଁ 4ଟା କ'ଣ ଲେଖିପାରିବି ନା 04 ଲେଖିପାରିବି। ହେଲା, ଦୁଇଟା ସଂଖ୍ୟାରେ ମୁଁ କନଭର୍ଟ କରିକି ଲେଖିବି। ତ ଏଠି ମୁଁ ଲେଖିଦେଲି 04। ଠିକ୍ ଅଛି, ତାପରେ କ'ଣ କରିବେ ନେକ୍ସଟ ଷ୍ଟେପ୍ରେ, ଏଇ ଯେଉଁ 24 ଅଛି, ଏଇ ଯେଉଁ 24 ଅଛି, ଏଠି କ'ଣ କରିବେ ନା ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦେବେ। ଗୋଟେ ସଂଖ୍ୟା ମୁଁ କ'ଣ କଲି ନା ଛାଡ଼ିଦେବି, ଗୋଟେ ସଂଖ୍ୟା ଛାଡ଼ି ଦେଇକି ଲେଖିଦେଇକି ତାକୁ କ'ଣ କରିଦେବେ ନା ଆଡ଼ିସନ୍ କରିଦେବେ। ଠିକ୍ ଅଛି, ସବୁବେଳେ ଏଇ ପ୍ରୋସେସ୍ରେ କରିବେ, ଗୋଟେ ସଂଖ୍ୟା ହିଁ ଛାଡ଼ିବେ। ଆଡ଼ିସନ୍ କରିଦେଲେ କ'ଣ ଆସିଗଲା ନା 4କୁ 4 ଆସିଗଲା, 0 4 କେତେ 4 ଆସିଗଲା, 6 2 8 ପଳେଇ ଆସିଲା, 3କୁ 3 ପଳେଇ ଆସିଲା। ତ କ'ଣ ଆସିଲା ନା 384 ହେଉଛି, 3844 ହେଉଛି ମୋର 62ର ସ୍କୋୟାର। ଭାବୁଛି ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସିମିଲାରଲି ଦେଖନ୍ତୁ, ଆଉ ଗୋଟେ କ'ଣ କାଢ଼ିବା ନା ସପୋଜ୍ ଲେଟ୍ ଆମେ ହେଉଛି, ସପୋଜ୍ ଆମେ ହେଉଛି କାଢ଼ିବା 84ର କାଢ଼ିବା। ଠିକ୍ ଅଛି, ଦେଖନ୍ତୁ 84 ଦେଖନ୍ତୁ କେମିତି କାଢ଼ିବି ନା 84 କାଢ଼ିବା ପାଇଁ ହେଲେ କ'ଣ କରିବେ, ସିମିଲାରଲି କ'ଣ କରିବେ ନା ଯେଉଁ ସଂଖ୍ୟା ଅଛି 8 ଅଛି, 4 ଅଛି, ଆଉ କ'ଣ କରିବେ ସ୍କୋୟାରର କ'ଣ କରିବେ 2 ମଲ୍ଟିପ୍ଲାଏ କରିଦେବେ। ତ କେତେ ଆସିଗଲା? 8 ଚଉ 32 ଦୁଣେ 64। ଠିକ୍ ଅଛି, 64 ଆସିଗଲା। ତା ନେକ୍ସଟ ପ୍ରୋସେସ୍ରେ କ'ଣ କରିବେ ନା 8ର ସ୍କୋୟାର କରିଦେବେ, କେତେ ଆସିଗଲା? 64। 4ର ସ୍କୋୟାର ଲେଖିଦେବେ କେତେ ନା 16। ସିମିଲାରଲି ଗୋଟେ ସଂଖ୍ୟା ଛାଡ଼ିକି 64 ଲେଖିଦେଲେ, ତାକୁ କ'ଣ କରିଦେବେ ନା ଆଡ଼ିସନ୍ କରିଦେବେ। ତ କେତେ ଆସିଗଲା? 6507। ତ 7056 ହେଉଛି ମୋର 84ର ସ୍କୋୟାର। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଯଦି ଭଲ ଲାଗିଲା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ତ ଏଇଟା କଲି 84ଟା, ଏଇସବୁ ମଡ଼େଲ୍ ମୁଁ ଫାଷ୍ଟ ଭିଡ଼ିଓ ଦେଖିବେ, ଫାଷ୍ଟ ଭିଡ଼ିଓରେ ମୋର ହେଉଛି ଏଇଟାକୁ ମୁଁ ଏଇ ପ୍ରୋସେସ୍ରେ କରିଥିଲି। ତ କ'ଣ ଆସିଲା ମୋର ତିନିଟିକା ସଂଖ୍ୟା ଆସିଲେ ଆମେ କେମିତି ସ୍କୋୟାର କାଢ଼ିବା? ଦେଖନ୍ତୁ, ତାଠାରୁ ବହୁତ ସହଜ ଅଛି। ଆଉ ସେଇ ମଡ଼େଲଟା ଶିଖିଗଲେ ସେଇ ମଡ଼େଲ ଥ୍ରୁରେ ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ସଲ୍ଭ କରିପାରିବେ। କ'ଣ କହିଲି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର ଯେଉଁ ମେଥଡ଼ ଆମେ ପଢ଼ିବା, ସେଇ ମେଥଡ଼ ୟୁଜ୍ କରିକି ଦୁଇ ଅଙ୍କ ବିଶିଷ୍ଟର ମଧ୍ୟ ମୁଁ ସ୍କୋୟାର କାଢ଼ିପାରିବି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ମଡ଼େଲଟା କରିବା ପାଇଁ ହେଲେ ଦେଖନ୍ତୁ, ଫାଷ୍ଟ ଟାଇମ୍ ଖାଲି ଶିଖିଯାଆନ୍ତୁ ଟିକେ, ତାପରେ ଥରେ ଶିଖିଗଲା ପରେ ସାଙ୍ଗେ ସାଙ୍ଗେ ସଲ୍ଭ କରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନଟା କେମିତି ସଲ୍ଭ କରିବି ମୁଁ କହୁଛି। ତ ଦେଖନ୍ତୁ, ଅଛି 212 ଅଛି। ଠିକ୍ ଅଛି, ତ 212 ସ୍କୋୟାର କରିବା ପାଇଁ ହେଲେ ଦେଖିବେ ଯେଉଁ ମୋର ହେଉଛି, ଦେଖିବେ ଯେ 212ଟା ନିୟରେଷ୍ଟ ମୋର ହେଉଛି ରାଉଣ୍ଡ ଫିଗର କେତେ ଅଛି। ରାଉଣ୍ଡ ଫିଗର ମାନେ କ'ଣ? ଯାହାର ହେଉଛି 0 0 ଥିବେ। ସପୋଜ ଏଇଟା ଦେଖନ୍ତୁ 200 ଅଛି, ସପୋଜ ଆର ପାଖାପାଖି ସଂଖ୍ୟା କିଏ ଅଛି ନା 200 ଅଛି। ସପୋଜ ମୋର ଥିବ 208 ଥିବ, ତାମାନେ ତାର ପାଖାପାଖି ସଂଖ୍ୟା ଡାହାଣ ପଟେ ଯେଉଁଟା 0 ଅଛି ସେ ସଂଖ୍ୟାଟା କ'ଣ ହେଇଯିବ? ତ 200 ଆସିଯିବ। ତ ସେଇଭଳିଆ ସଂଖ୍ୟାଟାକୁ ତୁମେ ଖୋଜିବ। ତ ଦେଖିଛ 212 ଅଛି ମାନେ କ'ଣ ପାଖାପାଖି ସଂଖ୍ୟା କିଏ ଅଛି ନା 200 ଅଛି। ତ କ'ଣ କରିବେ ତାପରେ 200ରୁ 212, 200ରୁ 200ଟା ପାଇବା ପାଇଁ ହେଲେ ଆମେ କ'ଣ କରିବା ନା 12କୁ ମାଇନସ୍ କରିଦେବେ। 12କୁ ମାଇନସ୍ କରିଦେଲେ ତାମାନେ ଏଠି କ'ଣ ଲେଖିବି ମୁଁ? -12। 200 ପାଇବା ପାଇଁ ହେଲେ କ'ଣ କରିବି ନା 12କୁ ମାଇନସ୍ କରିବି। ଯେହେତୁ ଏଠି ମାଇନସ୍ କଲେ ଏଠି ମଧ୍ୟ କ'ଣ କରିବେ ନା ତଳେ ମଧ୍ୟ କ'ଣ କରିବେ ନା ପ୍ଲସ୍ 12 ମଧ୍ୟ କରିବେ। 212 ମୁଁ ମାଇନସ୍ 12 ପାଇକି 200 ପାଇଥିଲି, ତ ଏଠି ଯେହେତୁ ମୁଁ ମାଇନସ୍ 12 କରିଛି ଆଉ ଥରେ କ'ଣ କରିବେ ନା ପ୍ଲସ୍ 12 କରିଦେବେ। ଟିକେ ଭଲସେ ମନେ ରଖୁଥିବେ। ତାପରେ କ'ଣ କଲେ ତା ଦେଖନ୍ତୁ ଏଇଠି କ'ଣ ଲେଖିଲି ନା 12ର ମୋର ସର୍ଟ ପଡ଼ିଲା, ତ 12ର ସ୍କୋୟାର କାଟିଦେବେ। 12ର ସ୍କୋୟାର କେତେ ପଳେଇ ଆସିଲା? 144। 12 ସ୍କୋୟାର କ'ଣ ଆସିଲା? 144 ଆସିଗଲା। ତାପରେ ଦେଖନ୍ତୁ ଏଇ ପ୍ରୋସେସ୍ରେ ମୋର 12ଟାକୁ ମାଇନସ୍ କରିଦେବି। 212ରୁ 12 ମାଇନସ୍ କରିଦେଲେ କ'ଣ ଆସିବ ସଂଖ୍ୟାଟା ନା 200। ଠିକ୍ ଅଛି, ସିମିଲାରଲି ଏଠି କ'ଣ ଅଛି ମାଇନସ୍ କଲି କ'ଣ ଏଠି ପ୍ଲସ୍ କରିଦେବି।
ତ ଏଠି କ'ଣ ଆସିଗଲା? ଇଣ୍ଟୁ କ'ଣ କରିଦେବେ? ପ୍ଲସ୍ କରିଦେଲେ ମାନେ 224। 212ରେ ପ୍ଲସ୍ 12 କରିଦେବେ। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଏଠି ଦେଖନ୍ତୁ, 200 ଅଛି ମାନେ କ'ଣ ଆସିଲା? ଦୁଇଟା ଜିରୋ ଅଛି। ତ କ'ଣ କରିଦେବେ ଆପଣ? 100ର ହରଣ କରିଦେବେ। 100ର କ'ଣ କରିବେ ନା ହରଣ କରିଦେବେ। ଏଠି 100ର ହରଣ କରୁଛନ୍ତି ମାନେ କ'ଣ? ଏକର ଦୁଇଟା ଶୂନ ଅଛି 100ରେ। ତ ସିମିଲାର ଏଠି ମୁଁ କ'ଣ କରିବି ନା ଦୁଇଟା ଷ୍ଟେପ୍କୁ କ'ଣ କରିବି? ଦୁଇଟା ସଂଖ୍ୟା ଡାହାଣ ପଟରୁ ଦୁଇଟା ସଂଖ୍ୟାକୁ ମୁଁ ନେଇଯିବି। ଡାହାଣ ପଟରୁ ଦୁଇଟା ସଂଖ୍ୟା ନେଇଯିବି। ତ ଆମର କ'ଣ ଆସିବ? ଆଉ ଯେଉଁ ରେଷ୍ଟ ଯେଉଁ ସଂଖ୍ୟାଟା ପଳେଇ ଆସିଲା, ସେଇଟା କ'ଣ ହେଇଯିବ ନା କ୍ୟାରି ହେଇଯିବ। ଦେଖନ୍ତୁ କେମିତି କ'ଣ କରୁଛି। ତ ଏଇଟାକୁ କ'ଣ କରିବେ? 200ରେ ହରଣ କରିଦେଲେ ମାନେ ଏଇଟାକୁ 200ରେ କ୍ୟାନସଲ୍ କରିଦେଲେ। ତ 200ରେ 2ରେ ଏଟାକୁ ମଲ୍ଟିପ୍ଲାଏ କରିଦେଲେ କ'ଣ ଆସୁଛି? 2 ଚଉ 8, 2 ଦୁଣେ 4, 2 ଦୁଣେ 4, 448 ଆସୁଛି। ଏଠି କ'ଣ ରହିଲା? 144। 144ରୁ ମୁଁ କ'ଣ କରୁଛି? ଦୁଇଟା ସଂଖ୍ୟାକୁ ନେମି, ଆଉ ଗୋଟେ ସଂଖ୍ୟା କ'ଣ ଆସିବ? କ୍ୟାରି ଆସିଯିବ। ତ କ୍ୟାରି ଆସିଗଲା ମାନେ କ'ଣ ଏଇଠି ପ୍ଲସ୍ ହେଇଯିବ। ମାନେ ଏପଟକୁ ନେଇକି ତୁମେ ଆଡ଼୍ କରିଦେବ। ଯାହା ଯେଉଁ ସଂଖ୍ୟା ଗୋଟେ ବଳିଗଲା, ସେଇ ସଂଖ୍ୟାକୁ ଏଇ ଯାହା ରେଜଲ୍ଟ ଅଛି, ସେଇ ରେଜଲ୍ଟରେ ଆଡ଼ିସନ୍ କରିଦେବ। ଠିକ୍ ଅଛି, ପ୍ଲସ୍ କରିଦେବ। ପ୍ଲସ୍ କରିଦେଲେ କ'ଣ ଆସିଗଲା ନା 449 ହେଇଗଲା। ତାପରେ ଯେଉଁ ଦୁଇଟା ସଂଖ୍ୟାକୁ ତୁମେ ସିଲେକ୍ଟ କରିଥିଲ, ସେଇ ଦୁଇଟା ସଂଖ୍ୟାକୁ ଲେଖିଦେଲ। ତ ଆନ୍ସର୍ କ'ଣ ଆସିବ? 44944। ତ କ'ଣ ଆସିଲା? 44944। ତ ଭଲସେ ବୁଝିଥାଉ କେମିତି କଲି। ଫାର୍ଷ୍ଟ ଷ୍ଟେପ୍ କ'ଣ କରିବେ ଦେଖିବ ଯେ ମୋର ଡାହାଣ ପଟେ ଜିରୋ ଆସୁଥିବା ସଂଖ୍ୟାକୁ ଫାର୍ଷ୍ଟ ସିଲେକ୍ଟ କରିଦେବ। 212 ଅଛି ମାନେ ମୁଁ 12ଟାକୁ ମାଇନସ୍ କରିଦେଲି। ତ ସିମିଲାରଲି ଏଠି କ'ଣ ଆସିଲା? 200 ମାଇନସ୍ କରିଛ ମାନେ ଏଠି ପ୍ଲସ୍ କରିଛ, ଏଇଟା ବୁଝି ଯାଇଥିବେ। ତାପରେ କ'ଣ କରିବି ନା ଏଇ ଷ୍ଟେପ୍ ଯେଉଁ ମାଇନସ୍ କରିସାରିଲା ପରେ ଏଇ 200କୁ କ'ଣ କରିବି? 200 ଲେଖିଦେଲି। ତାପରେ ପୁଣି ଯେଉଁ ପ୍ଲସ୍ କଲି, ଏଠି ପ୍ଲସ୍ ଯେଉଁ କରିଛି, ଏଠି ମୁଁ 224 ଲେଖିଦେଲି। ତାପରେ ଷ୍ଟେପ୍ରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ'ଣ କଲି ନା ଯେହେତୁ 200ରେ ଦୁଇଟା ଜିରୋ ଅଛି, ମୁଁ ଏକର ଦୁଇଟା ଜିରୋ ଲଗେଇକି ତାକୁ ଡିଭାଇଡ଼ କରିଦେଲି। ଯେହେତୁ ଏଠି ଏକର ଦୁଇଟା ଜିରୋ ଅଛି, ମୁଁ ଏଠି ଦୁଇଟା ସଂଖ୍ୟା ମୁଁ ସିଲେକ୍ଟ କରିଦେଲି। ତାପରେ କ'ଣ ଆସିଲା? ମଲ୍ଟିପ୍ଲାଏ କରିଦେଲେ, ମଲ୍ଟିପ୍ଲାଏ କରିକି ଲେଖିଦେଲେ। ତାପରେ କ'ଣ ଆସିଲା? ଯେଉଁ ଦୁଇଟା ସଂଖ୍ୟାକୁ ସିଲେକ୍ଟ କରିଛ, ଯେଉଁ ଦୁଇଟାକୁ ବଳିଗଲା, ସେଇ ସଂଖ୍ୟାକୁ କ'ଣ କରିବେ? ଏପଟକୁ ନେଇକି ଆମେ ଆଡ଼ିସନ୍ କରିଦେବା, କ୍ୟାରି ହେଇଯିବ। ତାପରେ ସଂଖ୍ୟାଟାକୁ ଆମେ ଲେଖିଦେଲେ। ଦେଖନ୍ତୁ, ବ୍ୟସ୍ତ ଯେଉଁମାନେ ବୁଝିପାରୁନାହାନ୍ତି ବ୍ୟସ୍ତ ହୁଅନ୍ତୁନି, ମୁଁ ନେକ୍ସଟ ଆର ହେଉଛି ନେକ୍ସଟ କ୍ୱେଶ୍ଚିନ୍ରେ ପୁରା ବୁଝିଯିବେ। ଦେଖନ୍ତୁ, ନେକ୍ସଟ ନମ୍ବରଟା କ'ଣ ଅଛି ନା 294। 294 ଅଛି ମାନେ କ'ଣ କରିବେ ନା 294ର ପାଖାପାଖି ମୋର ଜିରୋ ସଂଖ୍ୟାଟା, ଡାହାଣ ପଟେ ଜିରୋ ସଂଖ୍ୟାଟା କ'ଣ ନା 300। 300 କେମିତି ପାଇବି ନା 6 ଆଡ଼୍ କଲା ପରେ, 6 ମୁଁ କ'ଣ କରିବି? ଆଡ଼୍ କଲା ପରେ ମୁଁ 300 ପାଇବି। ଯେହେତୁ ମୁଁ ପ୍ଲସ୍ 6 କଲି, ଏଠି ମୁଁ କ'ଣ କରିବି? ମାଇନସ୍ 6 ମଧ୍ୟ କରିଦେବି। ଏତିକି ବୁଝିଗଲେ। ତାପରେ କ'ଣ କରିଦେଲି ରେ? ତାପରେ ଏଇ ଯେଉଁ 6ଟା ରହିଲା ମୋର, 6ର ସ୍କୋୟାର କରିଦେଲି, 36। ତାପରେ କ'ଣ କରିବି ନେକ୍ସଟ ଷ୍ଟେପ୍ରେ? ଏଇ ଯେଉଁ ଆଡ଼୍ କରିକି ଆଡ଼ିସନ୍ କରିକି ଲେଖିଦେଲି। କେତେ ଆସିଲା? ଆଡ଼ିସନ୍ କରିକି ଲେଖିଦେଲେ 300, ଇଣ୍ଟୁ କରିଦେବି। ତାପରେ କ'ଣ କରିବି? ମାଇନସ୍ ଯେଉଁ ଅଛି, ମାଇନସ୍ କରିକି ଲେଖିଦେବି। ମାଇନସ୍ କରିଦେଲେ 294ରୁ 6 ମାଇନସ୍ କଲେ କେତେ ଆସିବ? 288। ଏତିକି ବୁଝିପାରିଥିବେ। ତାପରେ କ'ଣ କରିବି? ଦେଖନ୍ତୁ, ଏଠି 300 ଅଛି ମାନେ 300ରେ କ'ଣ ଅଛି? ଦୁଇଟା ଜିରୋ ଅଛି। ତ ମୁଁ ଦୁଇଟା ଜିରୋ ମାନେ 100 ହରଣ କରିଦେଲି। ତାପରେ କ'ଣ କରିବି? ଏଟାକୁ ମଲ୍ଟିପ୍ଲାଏ। ଏଇଟା ଏଠି ଦେଖନ୍ତୁ, ଦୁଇଟା ଜିରୋ ଅଛି ମାନେ କ'ଣ? 100ରେ 100 ଡିଭାଇଡ଼ କରୁ ଯେହେତୁ ମୁଁ କରୁଛି, ତ ଏଠି ମୁଁ କ'ଣ କରିବି? ଦୁଇଟା ଏକ ଦୁଇଟା ଶୂନ ଅଛି ମାନେ ଦୁଇଟା ସଂଖ୍ୟାକୁ ମୁଁ ନେଇଯିବି, ସିଲେକ୍ଟ କରିଯିବି। ତ ଏଠି ମୋତେ ଆଉ କ୍ୟାରି କିଛି ନାହିଁ, ଏଠି ସେପଟକୁ ନେଇକି କିଛି ଆଡ଼ିସନ୍ କରିବା ପାଇଁ କିଛି ନାହିଁ। ତ 0 0 ଦେଖନ୍ତୁ କ୍ୟାନସଲ୍ ହେଇଗଲା। 3ରେ ମଲ୍ଟିପ୍ଲାଏ କରିଦିଅନ୍ତୁ, କ'ଣ ଆସିଲା? 3 ଅଷ୍ଟା 24, 4 ନେଲା 2, 3 ଅଷ୍ଟା 24, 26, 6 ନେଲା 2, 3 ଦୁଣେ 6, 2 8। ଦେଖନ୍ତୁ, କିଛି କ୍ୟାରି କିଛି ନାହିଁ, ଯେହେତୁ ସବୁ ସଂଖ୍ୟା ମୁଁ ସିଲେକ୍ଟ କରିଛି। ଏଇ ସଂଖ୍ୟାଟା କ'ଣ ଆସିବ? ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ସିଲେକ୍ଟ କରି ଲେଖିଦେବ। ତ କ'ଣ ଆସିଲା ସଂଖ୍ୟାଟା? 86436 ହେଉଛି ମୋର ଆନ୍ସର୍। ଭାବୁ ସମସ୍ତେ ବୁଝିପାରୁଛନ୍ତି। ଠିକ୍ ଅଛି, ଆସନ୍ତୁ ଯିବା ଆଉ ଗୋଟେ କ୍ୱେଶ୍ଚନ୍ କରିଦେବା, ପୁରାପୁରି ଡାଉଟ୍ କ୍ଲିୟର୍ ହେଇଯିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି ନା 278। ମୋତେ କୁହନ୍ତୁ, 278ର ନିୟରେଷ୍ଟ ଭ୍ୟାଲୁ କେତେ ଅଛି ରେ? 300। 300 ପାଇବା ପାଇଁ ହେଲେ ମୋତେ ଏଠି କେତେ ପ୍ଲସ୍ କରିବା ପାଇଁ ପଡ଼ିବ ନା ପ୍ଲସ୍ 22 କରିବା ପାଇଁ ପଡ଼ିବ। ଯେହେତୁ ଏଠି ମୁଁ ପ୍ଲସ୍ 22 କଲି, ତ ଏଠି ବି କ'ଣ କରିବି? ମାଇନସ୍ 22 କରିଦେବି। ବୁଝିପାରୁଛ ନା ନାହିଁ? ତାପରେ କ'ଣ କଲି? ଏଠି 22ର ସ୍କୋୟାର କରି ଲେଖିଦେବେ। 22ର ସ୍କୋୟାର କେତେରେ ନା 484। ଯଦି ବୁଝି ହେଉଛି, ତାହେଲେ ପ୍ଲିଜ୍ ସମସ୍ତେ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେଭଳିଆ ଲାଗୁଛି ଭିଡ଼ିଓଟି। ଯଦି ଆପଣମାନେ କହିବେ, ଏଇଭଳିଆ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ, ମୁଁ ମୋର ଭିଡ଼ିଓରେ ମୋର OSSCର ସିଲାବସ୍ ମୁଁ କଭର୍ କରୁଛି। ଯେକୌଣସି ଅପକମିଂ ଏକ୍ଜାମ୍ ଆସିବ RIରେ, ତା'ର ମୁଁ ସମ୍ପୂର୍ଣ୍ଣ ସିଲାବସ୍ କଭର୍ କରିବି। ଆସନ୍ତୁ ଦେଖିବା, ଏଇଠି କ୍ୱେଶ୍ଚନଟା ସଲ୍ଭ କରିବା। ତ କ'ଣ କଲି? 22ର ସ୍କୋୟାର ଲେଖିଦେଲି 484। ତାପରେ କ'ଣ କରିବି ନା ନେକ୍ସଟ ଷ୍ଟେପ୍ରେ ଏଇ ଯେଉଁ 22 ଆଡ଼୍ କଲି, ଏଇ ଆଡ଼୍ କରିସାରିଲା ପରେ ଯେଉଁ ରେଜଲ୍ଟ ବାହାରିବ ସେଇଟା ଲେଖିଦେବି। କ'ଣ 278ରେ 22 ଆଡ଼୍ କରିଦେଲେ କେତେ ଆସିଯାଉଛି ନା 300। ତାପରେ କ'ଣ କରିବି? ମଲ୍ଟିପ୍ଲାଏ କରିଦେବି। ତାପରେ ମୁଁ 22 278ରୁ 22କୁ ମାଇନସ୍ କରିଦେବି। 278ରୁ 22 ମାଇନସ୍ କରିଦେଲେ କେତେ ଆସିଯାଉଛି? 256। ଠିକ୍ ଅଛି। ତାପରେ କ'ଣ କରିବେ? 300 ଅଛି ମାନେ ଏଠି ମୁଁ କ'ଣ କରିବି? ଯେତେବେଳେ ଜିରୋ ଥିବ ସେତିକି ଜିରୋରେ ହରଣ କରିଦେବି। ତାମାନେ କ'ଣ ଏକରେ 100ରେ ହରଣ କରୁଛି ମାନେ ଯେହେତୁ ଏକରେ ଦୁଇଟା ଜିରୋ ଅଛି, ମୁଁ ଦୁଇଟା ସଂଖ୍ୟାକୁ ସିଲେକ୍ଟ କରିବି। ତାପରେ ଦେଖନ୍ତୁ ଏଇଟା କ୍ୟାନସଲ୍ ହେଇଗଲା। ଆଉ କ'ଣ ଆସିଲା? 3ରେ ମଲ୍ଟିପ୍ଲାଏ କରିଦିଅନ୍ତୁ। କ'ଣ ହେଇଯାଉଛି ନା 318, 3 ପଞ୍ଚା 15, 1 16, 3 ଦୁଣେ 6, 1 7, 7688 ଆସୁଛି। ମୁଁ ଏଠି 484ରେ କ'ଣ କଲି ନା ଏଇଟାକୁ ସିଲେକ୍ଟ କରିଛି। ଏଇ 4ଟା କ'ଣ ହେଇଯିବ? କ୍ୟାରି ହେଇଯିବ। କ୍ୟାରି ହେଇଯିବ ମାନେ କ'ଣ? 4 ଯାଇକି ସେପଟେ ଆଡ଼୍ ହେଇଯିବ। ଆଡ଼୍ ହେଇଗଲେ କ'ଣ ସଂଖ୍ୟାଟା ରହିଗଲା ନା 768ରେ 4 ମିଶିଗଲେ 772, 772। ତାପରେ କ'ଣ ଆସିଲା? ଦୁଇଟା ସଂଖ୍ୟା ଯେଉଁ ସିଲେକ୍ଟ କରିଥିଲି, ଦୁଇଟା ସଂଖ୍ୟା ସିଲେକ୍ଟ କରିକି ଲେଖିଦେଲି। ତ କ'ଣ ଆସିଲା? 772284। ଏଇଟା ମୋର ହେଉଛି ଆନ୍ସର୍ ଆସୁଛି। ଭାବ ଏଇଭଳିଆ ଦେଖନ୍ତୁ, ଯେକୌଣସି ନମ୍ବର ଆପଣ କାଢ଼ି ପାରିବେ। ଯଦି ଭଲ ଲାଗିଲା ଭିଡ଼ିଓଟି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।